ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଖରାଦିନେ ଏଇଟା ଦେଖନ୍ତୁ ଆପଣ, ଇମ୍ପେସନ୍ସ ବୋଲି କୁହାଯାଏ, ଇମ୍ପେସନ୍ସ। ତ ଏ ଫ୍ଲାୱାର ଆପଣ ଆଣିକି ଖରାଦିନେ ଲଗେଇ ପାରିବେ। ଆର କେୟାରିଂ ଟିପ୍ସ ଆଉ ତା'ର ରିପୋର୍ଟିଂ ଭିଡ଼ିଓ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଏ ଗଛକୁ ଟିକେ ପାଣି କମ୍ ଦରକାର ହୁଏ, ତ ଆପଣ ପାଣି କମ୍ ଦେବେ। ପାଣି କମ୍ ଦେଇକି ଗଛକୁ ବଞ୍ଚେଇକି ରଖିପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଫ୍ଲାୱାର ଦେଖୁଛନ୍ତି ଆପଣ, ଏଇଟା ଇମ୍ପେସନ୍ସ। ତ ଇମ୍ପେସନ୍ସକୁ ଆପଣ ବର୍ଷ ସାରା ବି ରଖିହେବ। ଆପଣ ଯଦି କେୟାର କରି ରଖିବେ, ତାହେଲେ ଗଛ ଆପଣଙ୍କର ବର୍ଷ ସାରା ବି ରହିବ ଆଉ ବଢ଼ିଆ ଫ୍ଲାୱାର ବି ଦେବ। କିନ୍ତୁ ୱାଟର୍ ଟିକେ କମ୍ ରିକ୍ୱାରମେଣ୍ଟ ଟିକେ କରେ। ଦେଖନ୍ତୁ, ଏଇଟା ସକୁଲାଣ୍ଟ ଫ୍ୟାମିଲିର ପ୍ଲାଣ୍ଟ, ଜାଣିପାରୁଛନ୍ତି ନା? ଏ ବ୍ରାଞ୍ଚକୁ ଅନାନ୍ତୁ, ଏଇଟା ସକୁଲାଣ୍ଟ ଫ୍ୟାମିଲିର ପ୍ଲାଣ୍ଟ। ଆ ଦେହରେ ୱାଟର୍ ଷ୍ଟୋର୍ ହେଇକି ଅଲରେଡ଼ି ଅଛି। ଯଦି ଆପଣ ଏକ୍ସେସ୍ ୱାଟର୍ ଦେବେ, ତାହେଲେ ଗଛ ମରିଯିବ। ଏଇଟା ଗୋଟେ କଲର୍ରେ ଅଛି, ଦେଖନ୍ତୁ, ଏଇଟା ଗୋଟେ କଲର୍, ବଢ଼ିଆ ବଢ଼ିଆ କଲର୍ରେ ଅଛି। ତ ଆସନ୍ତୁ ଶିଖିବା। ଆପଣ 20% ନେବେ ସଏଲ୍, 20% ମାଟି, ଆପଣଙ୍କର 40% ନେବେ ଭର୍ମି କମ୍ପୋଷ୍ଟ। ତାପରେ ଆପଣଙ୍କର ରାଇସ୍ ହସ୍କ ଆପଣଙ୍କର ବି 40%। ତ ଆପଣଙ୍କ ରାଇସ୍ ହସ୍କ 40%, ଆପଣଙ୍କ ଭର୍ମି କମ୍ପୋଷ୍ଟ 40% ଆଉ ମାଟି ହେଲା 20%। ଏଇ ହିସାବରେ ତିଆରି କରିବେ। ଇଏ 100% ଆପଣଙ୍କର ହେଇଗଲା। ଆକୁ ତାପରେ ମିଶାଇବେ। ତାପରେ ଗଛକୁ ଟ୍ରାନ୍ସପ୍ଲାଣ୍ଟେସନ୍ କରିବେ ବାହାରକୁ। ଦେଖନ୍ତୁ, ଆରାମସେ ଏ ସାଇଡ଼ରୁ ଦେଖନ୍ତୁ, ଏମିତି ଏମିତି ଆରାମସେ ବାହାର କରିବେ। ରୁଟ୍ ବଲ୍ ହ୍ୟାମ୍ପର କରିବେ ନାହିଁ। ରୁଟ୍ ବଲ୍ ହ୍ୟାମ୍ପର ହେଲେ ଆପଣଙ୍କର ସବୁ ପ୍ଲାଣ୍ଟ ଡାଇବ୍ୟାକ୍ ହେବ। ତ ନୂଆ ଗାର୍ଡ଼େନ୍ ଯେଉଁମାନେ କରୁଛନ୍ତି, ଦେଖିକି କରୁଛନ୍ତି, ଦେଖିକି କରନ୍ତୁ, ଏମିତି ରୁଟ୍ ବଲ୍ ଯେମିତି ହ୍ୟାମ୍ପର ନ ହୁଏ। ଭଲ ଲାଗେ। ଦେଖନ୍ତୁ, ଏଥିରେ ସବୁ ରାଇସ୍ ହସ୍କ ଏଥିରେ ଦେଖନ୍ତୁ, ଅଧିକା ରାଇସ୍ ହସ୍କ ଦିଆହେଇଛି, ମାଟି କମ୍। ପଟ୍ ଯେଉଁ ରଖୁଛନ୍ତି ବା ଗାର୍ଡ଼େନରେ ଯେଉଁ ପଟ୍ ଅଛି, ସେ ପଟ୍କୁ ବି ଆପଣ ରିପୋର୍ଟ କରିଦେଉଥିବେ, ଯଦି ରୁଟ୍ ବାଉଣ୍ଡ ନ ହୁଏ। ଜାଣିପାରିବେ, ରୁଟ୍ ବାଉଣ୍ଡ ହେଲେ ଗଛ ଆସ୍ତେ ଆସ୍ତେ ତାର ଗ୍ରୋଥ୍ କମିଯିବ। ତ ଆପଣ ଜାଣିପାରିବେ, ଯେବେ ରୁଟ୍ ବାଉଣ୍ଡ ହେଲା, ରୁଟ୍ ବାଉଣ୍ଡ ହେଲା ମାନେ ଆପଣ ତାକୁ ସବୁ ରିପୋର୍ଟ କରିଦେବେ। ଦେଖନ୍ତୁ, ମୁଁ ବାହାର କରୁଛି ଏଇଟା, ସେଇଟାକୁ ଯେମିତି ବାହାର କଲେ, ଏଇଟା ସେମିତି ବାହାର କରିବେ। ଆସ୍ତେ ଆସ୍ତେ ଦେଖନ୍ତୁ, ଭଲକି ଲକ୍ଷ୍ୟ କରନ୍ତୁ, ସବୁ ସମାନ ଜିନିଷ। ଆପଣଙ୍କୁ ଯାହା କହୁଛି ରାଇସ୍ ହସ୍କ, ଏ ଦେଖନ୍ତୁ, ଅଧିକା ରାଇସ୍ ହସ୍କ ଦିଆହେଇଛି, ଆପଣଙ୍କର କମ୍ ମାଟିରେ ଲାଗିଛି। ସବୁ ମାଟିରେ ଟିକେ ଟିକେ ଅଲଗା ଅଲଗା। ଗଛକୁ ଆପଣ ଲକ୍ଷ୍ୟ କଲେ ଜାଣିପାରିବେ। ଏଇଟା ଆପଣଙ୍କର ସକୁଲାଣ୍ଟ ଫ୍ୟାମିଲିର ପ୍ଲାଣ୍ଟ। ଆକୁ ନନ୍ ସଏଲ୍ ମିଡ଼ିଆରେ ବି କରିପାରିବେ ଆପଣ, କିଛି ଅସୁବିଧା ନାହିଁ। ନନ୍ ସଏଲ୍ରେ ବି ଆପଣ କରିପାରିବେ। ଏ ଦେଖନ୍ତୁ, ଗଛ ଯେତିକି ଥିଲା ସେତିକି ଜଷ୍ଟ ଟିକେ ତଳକୁ ଦେବେ, ବେଶୀ ତଳକୁ ଦେବେନି, ବେଶୀ ଉପରକୁ ବି ଦେବେନି, ଜଷ୍ଟ ଟିକେ ତଳକୁ ଦେବେ। ତାପରେ ଏ ସାଇଡ଼୍ରେ ବି ଫିଲ୍ଅପ୍ କରିବେ। ସଏଲ୍ ତ କମ୍ ଅଛି। ଆପଣ ଦେଖିବେ, ଲକ୍ଷ୍ୟ କରିବେ, ଯେତେ ଆପଣଙ୍କର ସକୁଲାଣ୍ଟ ଫ୍ୟାମିଲି ପ୍ଲାଣ୍ଟ ହେଲା, ସବୁ ଯାକ ନନ୍ ସଏଲ୍ ମିଡ଼ିଆରେ କରିବେ, ନାହିଁ ତ ଏମିତି ଅଳ୍ପ କମ୍ ସଏଲ୍ ଦେଇକି କରିବାକୁ ଚେଷ୍ଟା କରିବେ। କିନ୍ତୁ ଦେଖୁଥିବେ, ଯେଉଁ ପଟ୍ ନେଉଥିବେ, ପଲି ବ୍ୟାଗ୍ ନେଉଥିବେ, ଗ୍ରୋ ବ୍ୟାଗ୍ ନେଉଥିବେ, ସେଥିରେ ସବୁ ହୋଲ୍ ଥିବ। ହୋଲ୍ ନ ରହିଲେ ଆପଣଙ୍କର ଅସୁବିଧା ହେବ। ପ୍ଲାଣ୍ଟକୁ ଆପଣ ଭିତରେ ବସେଇବେ। ଏ କରରୁ ଏମିତି ଟିକେ ଏମିତି ଧରୁଥିବେ। ଏମିତି ଧରିଲେ କ'ଣ କି ପ୍ଲାଣ୍ଟଟା ସାଇଜ୍ରେ ବସିପାରିବ। ଧରିକି ତାପରେ ମାଟି ଫିଲ୍ଅପ୍ କରିବେ। ମାଟି ତ ଏତେ ନାହିଁ, କମ୍ ମାଟି, କମ୍ ମାଟି ଦେଇକି କରିବାକୁ ଚେଷ୍ଟା କରିବେ। ଇମ୍ପେସନ୍ସ ଗଛକୁ ଅଧିକା ମାଟି ଦେବେନି। ଅଧିକା ମାଟି ଦେଲେ ଆପଣଙ୍କର ବେଗୁନିଆ, ଆପଣଙ୍କର ବେଗୁନିଆ ଫ୍ଲାୱାର ବି ମୁଁ ଆପଣଙ୍କୁ ରିପୋର୍ଟିଂ କରିକି ଶିଖେଇବି, ତାର ବି ଟିକେ ଅଲଗା ମିଡ଼ିଆ। ତାପରେ ଆଡେନିୟମର ଆପଣ ସିଜିନ୍ ଅଛି ଆଜ୍ଞା, ଆପଣ ଆଡେନିୟମ ବି ଗ୍ରୋ କରିପାରିବେ। ଆଡେନିୟମ ବି ଅବିକା ରିପୋର୍ଟିଂ କରିପାରିବେ। ଆଡେନିୟମକୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଡେନିୟମକୁ କେବଳ ସିଣ୍ଡରରେ ହିଁ ଗ୍ରୋ କରିବେ, ଅଲଗା କେଉଁଥିରେ ଗ୍ରୋ କରିବେ ନାହିଁ। ମାଟି ଯଦି ସିଣ୍ଡର ନ ମିଳୁଛି, ମାଟିରେ କରିବେ, କିନ୍ତୁ କମ୍ ମାଟି ଦେଇ କରିବେ, ଅଧିକା ମାଟି ଦେବେନି। ଦେଖନ୍ତୁ, ଇଏ ହେଇଗଲା ତ ଆପଣ ଫଙ୍ଗିସାଇଡ଼୍ ମିଶା ପାଣି ଦେଖନ୍ତୁ, ମୁଁ ତା ଉପରେ ଟିକେ ଛିଞ୍ଚି ଦେବେ ଫଙ୍ଗିସାଇଡ଼୍ ମିଶା ପାଣି। ଦେଖନ୍ତୁ, ଏଇଟା ସାଫ୍ ବାବିଷ୍ଟିନ୍ର ମିକ୍ସ ଅଛି। ଆପଣ ସବୁବେଳେ କହୁଛି, ସାଫ୍ ବାବିଷ୍ଟିନ୍ର ମିକ୍ସ ନେବେ ଫଙ୍ଗିସାଇଡ଼୍ ୱାଟର୍। ତ ଏ ଫଙ୍ଗିସାଇଡ଼୍ ୱାଟର୍ ଆଉ ଉପରେ ଛିଞ୍ଚି ଦେବେ ଟିକେ ଟିକେ, ଯାହା ଫଙ୍ଗସ୍ ଲାଗିଥିବେ ସେ ବି ଆପଣଙ୍କର ଦୂର ହେଇଯିବେ, ଆଉ ଲାଗିବେନି। ଆଉ ପାଣି ୱାଟର୍ ତ ଆପଣ ଫଙ୍ଗିସାଇଡ଼୍ ପାଣି ଦେବେ। ଆଉ ଏ ଦେଖନ୍ତୁ, ଏଇଥିରେ ହାତ ଦେଇକି ଦେଉଥିବେ, ଡାଇରେକ୍ଟ ଢାଳିବେନି। ଦେଖନ୍ତୁ, ପାଣି ଦେଇଦେବେ। ପାଣି ଦେଇଦେଲା ପରେ ଆପଣଙ୍କର ତାପରେ ଏ କାମ ସରିଗଲା ସବୁ। ତାପରେ ଆକୁ ନେଇକି ଆପଣ ସେମି ସେଡ଼୍ ରଖିଦେବେ। ଟିକେ ହାଲକା ବ୍ରାଇଟ୍ ଲାଇଟ୍ ଆସୁଥିବ, କିନ୍ତୁ ହାଲକା ଖରା ଆସୁଥିବ, ସେଇ ଜାଗା ରଖିବେ। ସେଇ ଜାଗା ରଖିଲା ପରେ ଆପଣଙ୍କର ଗଛ ଗ୍ରୋ ହେଇଯିବ ଆସ୍ତେ ଆସ୍ତେ। ତାପରେ ଅଧିକା ଫ୍ଲାୱାରିଂ ହେବ। ଏଥିରେ ଯେହେତୁ ଛୋଟ ଜାଗାରେ ଥିଲା, ସେଥିପାଇଁ କମ୍ ଫ୍ଲାୱାରିଂ ହେଉଥିଲା। ଟିକେ ବଡ଼ ଜାଗା ଦେଇଦେଲେ ଭଲ ଫ୍ଲାୱାରିଂ ଆପଣଙ୍କର କରିବ। ସେଥିପାଇଁ ରିପୋର୍ଟ କରାଯାଏ, ସବୁବେଳେ ଗଛକୁ ରିପୋର୍ଟ କରାଯାଏ। ଛୋଟ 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 ଥିଲେ ପୁଣି ବଡ଼କୁ ରିପୋର୍ଟିଂ କରାଯାଏ। ତ ମୋତେ ଲାଗୁଛି ମୁଁ ଆପଣଙ୍କୁ ଗୋଟେ ନୂଆ ଗଛର ରିପ୍ଲାଣ୍ଟେସନ୍ ଶିଖେଇଥିବି ବା କିଛି ଆପଣଙ୍କୁ ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ବା ଚ୍ୟାନେଲ୍ ଭଲ ଲାଗେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ସମସ୍ତେ ଗଛ ଲଗାନ୍ତୁ। ଏତିକି ଗୁହାରି କରି ଜଗନ୍ନାଥଙ୍କ ପାଖରେ ଆଜିର ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।